ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। ରାଜଧାନୀ କିଏଭ୍ ଉପରେ 600 ଡ୍ରୋନ୍ ଓ 90 ମିସାଇଲ୍ ମାଡ଼। ଦୁଇ ଜଣଙ୍କ ମୃତ୍ୟୁ। ଶକ୍ତିଶାଳୀ ହାଇପରସୋନିକ୍ ଆଲୁସିକ୍ ମିସାଇଲ୍ ବ୍ୟବହାର କରିଛି ରୁଷ। ସାରା ରାଜ୍ୟରେ ତାତିର ରାଜୁତି। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଛଅ ସହରରେ ତାପମାତ୍ରା 45 ଉପରେ। ଆଇଏମ୍ଡିର ସୂଚନା, ଆଉ 5 ଦିନ ଜାରି ରହିବ ହିଟ୍ୱେଭ୍। ତାପମାତ୍ରା 40 ଥିଲେ ବି 45 ଡିଗ୍ରୀ ପରି ଅନୁଭୂତ ହେବ। ବିଷାକ୍ତ ଖାଦ୍ୟ ନେଲା ଚାରି ଜୀବନ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ହୃଦୟ ବିଦାରକ ଖବର। ଦଶାହ ଭୋଜି ଖାଇବା ପରେ ବିଷାକ୍ତ ଖାଦ୍ୟ ପ୍ରଭାବରେ ଚାରି ଜଣଙ୍କର ଶୋଚନୀୟ ମୃତ୍ୟୁ। ଅନେକ ଅସୁସ୍ଥ। ନୂଆଡିହି ଗାଁରେ ଦଶାହ କାର୍ଯ୍ୟରେ ଭୋଜି ଖାଇଥିଲେ ଲୋକେ। ଶ୍ରୀମନ୍ଦିର ଉପରେ ହେଲିକପ୍ଟର ଚଳାଇ ଅଡ଼ୁଆରେ ବଲାଙ୍ଗୀର ସାଂସଦ ତାଙ୍କ ଝିଅ। ଭାଇରାଲ ହେଉଛି ଭିଡିଓ ଓ ଫଟୋ। କିଏ ଦେଲା ଅନୁମତି? କାହାର ହେଲିକପ୍ଟର ଉଠିଲା ପ୍ରଶ୍ନ। ବଡ଼ ପ୍ରଶ୍ନ, ପ୍ରଶାସନ ନେବ କି କାର୍ଯ୍ୟାନୁଷ୍ଠାନ? ଏବଂ ବିଶ୍ୱକୁ ମାଡ଼ିଲାଣି କରୋନା ଭଳି ମହାମାରୀ ଇବୋଲା। ଆଫ୍ରିକୀୟ ଦେଶରେ ଗଲାଣି 200ରୁ ଅଧିକ ଜୀବନ। ତିନି ଦେଶକୁ ନଯିବାକୁ ମାର୍ଗଦର୍ଶିକା ଜାରି କଲେ ଭାରତ ସରକାର। ଡବ୍ଲ୍ୟୁଏଚ୍ଓର ହେଲ୍ଥ ଏମର୍ଜେନ୍ସି ଘୋଷଣା। କରୋନା ଭଳି ମାଡ଼ୁଛି ଇବୋଲା।